ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ରିଣ୍ଟୁ ଚିଣ୍ଟୁଙ୍କର ଆଜି ଫାଷ୍ଟ ସ୍କୁଲ ଯାଉଛନ୍ତି। ହୋପ୍ you ସେଇଠି ମାନେ କିଛି ଦୁଷ୍ଟ ହେବେନି, ଶାନ୍ତରେ ରହିବେ। ତ କ'ଣ ହେଉଛି ତାଙ୍କ ରିଆକ୍ସନ୍, ମୁଁ ସେଠି ଆପଣମାନଙ୍କ ସହିତ ଟିକେ ଟିକେ କ୍ଲିପ୍ସ ମାନେ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓକୁ, ମାନେ ରିଣ୍ଟୁ ଚିଣ୍ଟୁଙ୍କ ଫାଷ୍ଟ ସ୍କୁଲ, ମୋତେ ନିହାତି କମେଣ୍ଟ କରିବେ। ଆଉ କେମିତି କ'ଣ ତାଙ୍କର ମାନେ ନଟଖଟ ହେଉଛନ୍ତି କି ଶାନ୍ତିରେ ବସୁ, ସେଇଟା ମଧ୍ୟ ମୁଁ ତାଙ୍କ ଆପଣମାନଙ୍କ ସହିତ ସେୟାର କରିବି। ଦୁଇ ଜଣ ଏବେ ଶୋଇକି ଉଠି ବ୍ରସ୍ କରି କ୍ଷୀର ପିଉଛନ୍ତି। ଆକ୍ଚୁଆଲି ସେ 9ଟାରେ ସ୍କୁଲ ଷ୍ଟାର୍ଟ। ଦେଖନ୍ତୁ, ଏପର୍ଯ୍ୟନ୍ତ ସେ କ୍ଷୀର ବି ପିଉଛନ୍ତି। ଜଲ୍ଦି ଜଲ୍ଦି ତାଙ୍କୁ ଗାଧେଇକି ମୁଁ ବି ନିଜେ ରେଡ଼ି ହେବାର ଅଛି। ତାପରେ ଏଠି ଦୁଇ ଜଣଙ୍କ ଲଞ୍ଚ ବକ୍ସ ରେଡ଼ି ହେଇଛି, ଚିପ୍ସ ଆଉ ଏଠି ସେଉ ଚିପ୍ସ। ସେଇଟା ଗୋଟେ ଚକୋଲେଟ୍ ଦିଆହେଇଛି। ଫାର୍ଷ୍ଟ ଟାଇମ୍ ବି ଯାଉଛନ୍ତି ତ ଛୋଟ ଛୁଆ, ତ ସେ କିଛି ତ ଦେଲେ ଖାଇବେନି। ତ ମାନେ ହାତରେ ଯେଉଁ କିଛି ଖାଉନାହାନ୍ତି, ଯେମିତି ଶୁଖିଲା ଜିନିଷ, ଚିପ୍ସ, ସେଉ ବଗେରା ଏଗୁଡ଼ା ସବୁ ଏମିତି ହିଁ ଖାଉଛନ୍ତି। ଆଉ ଏଇଠି ତାଙ୍କର ୱାଟର ବୋଟଲ୍ ରହିଲା, ସବୁ ରେଡ଼ି କରି ରଖାହେଇଛି। ବାସ୍ ସେ କ୍ଷୀର ପିଇ ସାରିଲା ପରେ ତାଙ୍କୁ ଗାଧେଇକି ବାହାରିବାର ଅଛି। ଦେଖନ୍ତୁ, ପ୍ୟାକ୍ କରିଦେବା। କର ନମ କରେ ଚିଣ୍ଟୁ, ପ୍ଲିଜ୍, ମୋ ସୁନାଟା ପରା। ଆଉ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଓକେ, ସୁନା ପିଲା। ସେ ବି ପୁଅକୁ ସ୍କୁଲ ଛାଡ଼ିକି ମୁଁ ଆସିଯାଇଛି ମନ୍ଦିରକୁ ଭଗବାନଙ୍କୁ ଟିକେ ଆଶୀର୍ବାଦ ନେବା ପାଇଁ। ଯେହେତୁ ତାଙ୍କର ଆଜି ଫାଷ୍ଟ ସ୍କୁଲ, ତ ଯାଇଛନ୍ତି ସେ, ତ ଭଗବାନଙ୍କ ଠାରୁ ମୁଁ ଆଶୀର୍ବାଦ ମଧ୍ୟ ନେଇଗଲି। ଆଉ ମୁଁ ଯେହେତୁ ରହୁଛି ବାର୍ଡ଼ରେ, ତ ଗଙ୍ଗା ନଦୀ ତ ଆପଣମାନେ ଜାଣିଥିବେ, ବହୁତ ମାନେ ବର୍ଷା ଯୋଗୁଁ ବହୁତ ଫୁଲିକି ଅଛି ପାଣି। ତ ଆପଣମାନଙ୍କୁ ଦେଖାଉଛି କେତେ ଜୋରେ ପାଣି ଅଛି ଆଉ କେତେ ଲୋକ ମଧ୍ୟ ଏଇଠି ଗାଧେଇକି ଭଗବାନଙ୍କୁ ଦର୍ଶନ କରିଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି, ମାନେ ଭିୟୁଟା ବହୁତ ଆସାମ, ବହୁତ ମାନେ ସୁନ୍ଦର। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ଭଗବାନଙ୍କୁ ଦେଖାଇ ଦେଉଛି।
ଏଇ ମନ୍ଦିର ହେଉଛି ଭୋଳା ବାବାଙ୍କ ମନ୍ଦିର। ଏଇଠି ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ପୂଜା ପାଉଛନ୍ତି। ଚାଲନ୍ତୁ, ମୁଁ ଭୋଳା ବାବାକୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମାନେ ଯେଉଁମାନେ ଆସନ୍ତି, ମାନେ ସକାଳୁ ପୂଜା କରି ନନା ପଳେଇ ଯାଆନ୍ତି। ତ ଯେଉଁମାନେ ଏଇଠି ମାନେ ଆସନ୍ତି ଭଗବାନ ଦର୍ଶନ କରିବା ପାଇଁ, ଗଙ୍ଗା ନଦୀରୁ ସ୍ନାନ କରି ଗଙ୍ଗା ନଦୀର ପାଣି ଆଣି ପ୍ରଭୁଙ୍କ ମଥାରେ ଢାଳନ୍ତି। ଦେଖନ୍ତୁ, ଏଇଠି ନିଜେ ନିଜେ ହିଁ ଢାଳନ୍ତି ନନ୍ଦୀ ଆଉ ଭଗବାନଙ୍କ ମଥାରେ। ତ ଶିବ ମନ୍ଦିର ତ ଆପଣମାନେ ଦେଖିଲେ। ଚାଲନ୍ତୁ, ଗଙ୍ଗା ନଦୀ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ତାହାର ମାନେ ଅଳ୍ପ ଟିକେ ପାଣି କମ୍ ଅଛି। ଯେତେବେଳେ ଶ୍ରାବଣ ମାସ ହେଇଥିଲା ନା ଫ୍ରେଣ୍ଡସ୍, ବହୁତ ପାଣି ଥିଲା, ପୁରା ବହୁତ ମାନେ ଫୁଲିକି ଥିଲା, ଗେଟ୍ ପର୍ଯ୍ୟନ୍ତ ଲାଗିକି ରହିଥିଲା। ତ ଏଇଠି ଦେଖିପାରୁଥିବେ, ବହୁତ ଲୋକ ଏଇଠି ସ୍ନାନ କରି ମାନେ ଗଙ୍ଗା ନଦୀରେ ସ୍ନାନ କରି ଭଗବାନଙ୍କୁ ଦର୍ଶନ କରିବାକୁ ଯିବେ। ତାର ଭିଉ କେମିତି ଅଛି ଆପଣମାନେ ଦେଖିଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଇଟା ହେଉଛି ସେକେଣ୍ଡ ଦିନର, ଯେତେବେଳେ ମୁଁ ପୁଅକୁ ଆଣିବାକୁ ଯାଇଥିଲି। ତା ପର ମାନେ ପୁଅକୁ ଘରକୁ ଆଣି ସାରିଲା ପରେ ଏଇଟା ତାର ଭିଉ। ତ ଆପଣ ଜାଣିଛନ୍ତି, ମୋତେ ତ ବର୍ଷା ଦିନ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ବହୁତ ଜୋରେ ମୋ ସ୍କୁଲକୁ ପୁଅକୁ ଆଣି ସାରିଲା ପରେ ବହୁତ ଜୋରେ ବର୍ଷା ହେଉଥିଲା ଆଉ ବହୁତ ମାନେ ଖୁସି ଲାଗେ ମୋତେ ଏଇ ବର୍ଷା ଦିନ। ଏମିତି ଯଦି ହଠାତ୍ ଆସିଯିବ ନା, ପବନ ଫବନ ହେଲେ ମୋତେ ତ ବହୁତ ଭଲ ଲାଗେ। ଆଉ ମାନେ ସବୁ ମୋମେଣ୍ଟ ସବୁ କ୍ୟାପଚର କରିବାକୁ ଭଲ ଲାଗେ। ଭାବିଲେ ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ଦୁଇ ଜଣ ବି ମଧ୍ୟ ବହୁତ ଖୁସି ଥିଲେ ବର୍ଷା ଦେଖିକି ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଥିଲେ ପବନ ହେଉଛି ବୋଲି କହିକିରି। ତାଙ୍କ ମାନେ ହଁ ଟିକେ ଟିକେ ଦେଖିପାରୁଥିବେ, ବଡ଼ ଏଇଠି ବହୁତ ଖୁସି ଅଛି, ମାମା ରେନ୍ ରେନ୍ କହୁଥିଲେ ଏମିତି। ଆଉ ଦୁଇ ଜଣ ଫାଷ୍ଟ ଦିନ ହିଁ ଟିକେ ମାନେ ମୋତେ ତା ଡର ଲାଗୁଥିଲା ଯେ ଫାଷ୍ଟ ଦିନ ଏମାନେ କ'ଣ ତାଙ୍କର ରିଆକ୍ସନ୍ ରହିବ। କିନ୍ତୁ ଯେହେତୁ ଏମାନେ ଦୁଇ ଜଣ ରହିକି ଘରେ ଖେଳାଖେଳି କରୁଥିଲେ, ତ ସେ ଫାଷ୍ଟ ଦିନ ହିଁ ତାଙ୍କୁ ମାନେ ଭଲ ରେଜଲ୍ଟ ମଧ୍ୟ ମିଳିଲା। ମୋତେ ଆଉ ହଇରାଣ ହେବାକୁ ପଡ଼ିଲାନି। ବହୁତ ଖୁସିରେ ସେମାନେ କ୍ଲାସରୁମ୍କୁ ଗଲେ। ସେଇଟା ହିଁ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ ମୋର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମାନେ ବ୍ଲଗ୍ଟି ପସନ୍ଦ ଆସିବ। ଆଉ ରିଣ୍ଟୁ ଚିଣ୍ଟୁଙ୍କର ଫାଷ୍ଟ ସ୍କୁଲର ସବୁ ଏକ୍ସପିରିଏନ୍ସ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେମିତି ଲାଗୁଛି, କ'ଣ ଲାଗୁଛି, ଭିଡ଼ିଓକୁ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ। ପୁଣି ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Bye, take care.